ସୁପ୍ରଭାତ ବଚ୍ଚୋ। ପିଲାମାନେ, ତମର ହିନ୍ଦୀ କ୍ଲାସ ଆମର ପାଠ 2 ସରିଯାଇଥିଲା। ତାପରେ ପ୍ରଶ୍ନ ଉତ୍ତର ବି ହେଇଯାଇଥିଲା। ଭିକାଜି କାମ ବିଷୟରେ ତମର ପ୍ରଶ୍ନ ଉତ୍ତର ମୁଁ କରେଇ ଦେଇଥିଲି। ତେଣୁକରି ପାଠ 3ଟା ଆଜି ଆରମ୍ଭ କରିବା। ପାଠ 3 ଅଛି ରଙ୍ଗ କା ତୟାର ହୋଲି। ତାହେଲେ ତମେ ପିଲାମାନେ ହୋଲି ଖେଳୁଥିବ, ସମସ୍ତେ ହୋଲି ଖେଳ। ତେଣୁ ନାନା ପ୍ରକାର ରଙ୍ଗ ଆଣିକି ହୋଲି ଖେଳ। ହୋଲିଟା କେମିତି କେମିତି ଖୁସିରେ ତମେ ମନାଅ, ସେଇ ବିଷୟରେ କେମିତି ଆମ ଭାରତ କେମିତି ହୋଲି ପର୍ବଟା ପାଳନ କରୁଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା, ଆଜି ପଢେଇବା। ହଁ, ଆଚ୍ଛା, ବହି ଖୋଲ, ବହି ଖୋଲ, ପାଠ 3 ବାହାର କର, ପୃଷ୍ଠା 8ର ପାଠ 3 ବାହାର କର। ଦେଖ ପିଲାମାନେ, ବହି ସହିତ ତମେ ଯଦି ପଢା ହଉଛି, ବହି ସହିତ ଏମିତି ପେନସିଲ ମାରି ମାରି ଯିବ, କୋଉଠି ଗୁରୁମା କଣଟା ପଢଉଛନ୍ତି ତମେ ଜାଣିପାରିବ। ତେଣୁ ତମେ ଯଦି ସେଇଟାକୁ ନଜର ଲଗାଅ, କିଏ ସେ ଭିଡିଓ ଦେଖୁଛି, ଏତେ ସମୟ ଲସ୍ କରୁଛି ମୁଁ ଇଏ କରିକି, ତାହେଲେ ତମେ କଣ କରିବ? ପାଠ ପଢିବା ତମ ପାଇଁ ବହୁତ କଷ୍ଟ ହେଇଯିବ। ଆଉ ତମେ ଯଦି ବି ଏଇଟା ନ ଫଲୋ କରିବାକୁ ନ ଚାହୁଁଛ, ତାହେଲେ ଘରେ ବସି ପଢିପାରିବନି। ଯେ ଯୋଉ ପ୍ରକାର ତମେ ପାଠ ପଢିବ ପଢ, ଯେମିତି ତମେ ପଢିପାରିବ, ପ୍ରଶ୍ନ ଉତ୍ତର କରିପାରିବ, ସେଇଟା ହିଁ ଆମର ଖୁସି। ହଉ, ଆରମ୍ଭ କରିବା। ଭାରତ ତୟାର କା ଦେଶ ହେ। ତାହେଲେ କଣ? ଭାରତ ଏକ ପର୍ବର ଦେଶ ଅଟେ। ପର୍ବପର୍ବାଣୀର ଦେଶ କିଏ ନା ଭାରତ ଆମର ଗୋଟେ ପର୍ବପର୍ବାଣୀର ଦେଶ ଅଟେ। ଆମେ ସବୁ ପର୍ବ ପାଳନ କରାଯାଏ ଆମର ଏଇ ଭାରତ ବର୍ଷରେ। କେତେ 13 12 ମାସରେ 13 ପର୍ବ ପାଳନ କରାଯାଏ, ତମେ ଶୁଣିଥିବ। ସମସ୍ତେ କୁହନ୍ତି 12 ମାସରେ 13 ପର୍ବ କୋଉଠି ଆମର ପାଳନ ହୁଏ ଭାରତ ବର୍ଷରେ। ତେଣୁ ଗୋଟିଏ ତୟାର ଗୋଟିଏ କଣ ଲେଖ, ତୟାର। ମୁଁ ଲେଖିଦଉଛି ଏକାବେଳେ, ଗୋଟିଏ ଗୋଟିଏ ପଢେଇକି ଲେଖିଦଉଛି ନା ଶବ୍ଦାର୍ଥ ଗୁଡ଼ିକ। ତୟାର, ତୟାର ମାନେ ପର୍ବପର୍ବାଣୀ ଯୋଉଟା କହନ୍ତି, ପର୍ବ ପର୍ବାଣୀ। भारत तैयार का देश है। तैयार मानव को जीवन में एक और प्रेम, उल्लास और आनंद का सृष्टि करते हैं। ତାହେଲେ କଣ ହୁଏ ନା ପର୍ବପର୍ବାଣୀ ଭିତରେ ତମକୁ କେତେ ଖୁସି ଲାଗେ। ଏବେ ରଜ ଆସୁଛି, ଆମର ନୂଆ ଡ୍ରେସ ହବ, କେମିତି ତମେ ପୁରା ଉତ୍ସାହ ଖୁସିରେ ପୁରା ନାଚିଯାଅ। ସେମିତି କଣ ଅଛି ନା ତୟାର ମାନବ ଜୀବନ के एक और प्रेम, उल्लास और आनंद का ସୃଷ୍ଟି करते। ତାହେଲେ ମଣିଷ ଜୀବନରେ କଣ ନା ପ୍ରେମ ଆଉ ଆନନ୍ଦ ଉଲ୍ଲାସ ସୃଷ୍ଟି କରେ। दूसरी और हम देश को जातीय, राष्ट्रीय एवं सांस्कृतिक परंपरा में जोड़ते हैं। ତାହେଲେ ଅନ୍ୟ ରାଜ୍ୟକୁ दूसरी ଲେଖ, दूसरी, दूसरी ମାନେ ଅନ୍ୟ ହେଲା। ଆମେ ଅନ୍ୟ ରାଜ୍ୟ କହନ୍ତି ନା ते दूसरी में दूसरी और हमें देश को जातीय, राष्ट्रीय एवं संस्कृति परंपरा से जोड़ते हैं। ତାହେଲେ କଣ କରୁଛି ନା ଆମେ ଭାରତ ଏକ ପର୍ବପର୍ବାଣୀର ଦେଶ, କିନ୍ତୁ କଣ କରେ ନା ପର୍ବ ଦେଶରେ କଣ କରେ ନା ସାମାଜିକ, ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଅଟେ। ଏହା ମାନବ ମନରେ ନିରାଶ ଦୂର କରିବା ଓ ଆନନ୍ଦ ଉତ୍ସାହ ଭରି ଦିଏ और मन का उत्साह नए उमंग भाव भर देता है। ତାହେଲେ ମନ କଣ କରେ ନା ବହୁତ ଖୁସି, ଉମଙ୍ଗ ଲେଖ, ଉମଙ୍ଗ ମାନେ ଖୁସି। ଏଟା ଉତ୍ସାହ ନଏ ଉମଙ୍ଗ ଖୁସି, ଖୁସି ହେଲା। प्रत्येक देश एवं जाति के अपने राष्ट्रीय संस्कृति, धार्मिक रीति और संबोधन तैयार होता है। ତାହେଲେ କଣ କରୁଛି ନା ପ୍ରତ୍ୟେକ ଦେଶ ଓ ରାଷ୍ଟ୍ର ଜାତି ରାଷ୍ଟ୍ରୀୟ ଓ ଧାର୍ମିକ କିମ୍ବା ଋତୁମାନଙ୍କର ସହ ସମ୍ବନ୍ଧିତ ପର୍ବ ରହିଛି। परंपरा का पर्व बने के साथ साथ अनेक ଏକତା ଏବଂ ଭାବ के ପ୍ରକଟ करते। ତାହେଲେ ଅନ୍ୟ ଗୁଡ଼ିକ କଣ କରେ ନା ଧାର୍ମିକ ସହିତ ପରମ୍ପରା ଓ ଭାବନାକୁ ବ୍ୟକ୍ତ କରି ନିଜେ ବ୍ୟକ୍ତ କରିଥାଏ। भारत के अनेक जाति, धर्म एवं ସମ୍ପ୍ରଦାୟ ଲୋକ रहते। ଭାରତରେ ଅନେକ ଜାତି, ଅନେକ ଧର୍ମ ଏବଂ ସମ୍ପ୍ରଦାୟ ଲୋକ ଅଛନ୍ତି। ଭିନ୍ନ ଭିନ୍ନ ଜାତିର ଲୋକ ତ ନାହାନ୍ତି କି ଭାରତରେ? ସବୁଠି ଅଛନ୍ତି। କିନ୍ତୁ କଣ ନା ଯଦି ଭାରତ में ଅନେକ ଜାତି, ଧର୍ମ ଏବଂ ସମ୍ପ୍ରଦାୟ के ଲୋକ रहते, ବହୁତ ଜାତିର, ଧର୍ମ, ସମ୍ପ୍ରଦାୟର ଲୋକ ଅଛନ୍ତି। उन सभी के अलग अलग तैयार है। ସବୁ ଅନେକ ପ୍ରକାର ଲୋକ ଅଛନ୍ତି, ତାଙ୍କ କଣ ନା ଅଲଗା ଅଲଗା ତୟାର, ଅଲଗା ଅଲଗା ପର୍ବପର୍ବାଣୀ ପାଳନ। ଯେମିତି ଅନେକ ପ୍ରକାର ଲୋକ ଅଛନ୍ତି, ସମ୍ପ୍ରଦାୟର ଲୋକ ବାସ କରନ୍ତି, ସେମିତି ଅନେକ ପ୍ରକାର କଣ କରି ପର୍ବପର୍ବାଣୀ ମଧ୍ୟ ପାଳନ କରନ୍ତି। हिंदुओं के त्योहार में से दीपावली, होली, दशहरा, ରକ୍ଷାବନ୍ଧନ ପ୍ରମୁଖ है। ତାହେଲେ ଆମେ ହିନ୍ଦୁ ମାନଙ୍କର ପ୍ରମୁଖ ଉତ୍ସବ କଣ ନା ଦୀପାବଳି, ହୋଲି। ହିନ୍ଦୁଙ୍କ ତୟାର ସେ, ତାହେଲେ ହିନ୍ଦୁ ମାନଙ୍କର ଉତ୍ସବ ପର୍ବପର୍ବାଣୀ ଭିତରେ କଣ ନା ଦୀପାବଳି, ହୋଲି, ଦଶହରା, ରକ୍ଷାବନ୍ଧନ ପ୍ରମୁଖ ଅଟେ। इन चार प्रसिद्ध त्योहार में रंग के त्योहार होली के संबंधित महत्व है। ଏଇ ଚାରି ପ୍ରସିଦ୍ଧ ତ୍ୟୋହାର ମଧ୍ୟରେ, ଏଇ ଚାରୋଟି ପ୍ରସିଦ୍ଧ ଉତ୍ସବ ବା ପର୍ବପର୍ବାଣୀ ମଧ୍ୟରେ में रंग के त्योहार होली संबंधित महत्व है। ତାହେଲେ ରଙ୍ଗର ଉତ୍ସବ କିଏ? ରଙ୍ଗର ଉତ୍ସବ ହୋଲି କି ସମ୍ବୋଧନ କରାଯାଇଛି। यह त्योहार बसंत के आगमन पर फाल्गुन मास की पूर्णिमा के बड़ उत्साह से मनाया जाता है। ଏହି ତ୍ୟୋହାର କଣ ନା ବସନ୍ତ के ଆଗମନ, ବସନ୍ତ ଋତୁ ଆସିଲା ପରେ ଫାଲ୍ଗୁନ ମାସ ଯେତେବେଳେ ଆସିବ, ପୂର୍ଣ୍ଣିମା ବେଳେ ବଡ଼ उत्साह से मनाया जाता है। होली के दिन बालक हो या वृद्ध, सभी दिल खोल कर रंग से खेलते हैं। ହେଲେ ହୋଲି ଦିନ ବାଳକ ଆଉ ବୃଦ୍ଧ, ବାଳକ ଠାରୁ ବୁଢା ପର୍ଯ୍ୟନ୍ତ କଣ କରେ ନା ସମସ୍ତେ ହୃଦୟ ଖୋଲି ରଙ୍ଗ ଖେଳନ୍ତି। चारों ओर अबीर गुलाल उड़ाया जाता है। ତାହେଲେ ଗଲା ଚାରିଆଡେ କଣ କରେ ନା ଅବିର ଗୁଲାଲ उड़ाया जाता है। ଅବିର ତ ଅବିର ବୋଳି ଯୋଉ ଜାଣିଛନ୍ତି, ଅବିର ଯୋଉ तो अबीर गुलाल उड़ाया जाते हैं। सभी एक दूसरे पर पिचकारी का रंग डालते। ସମସ୍ତେ କଣ ତମେ କଣ କର ରଙ୍ଗ ଧର ପିଚକାରୀ କା ମଧ୍ୟ ରଙ୍ଗ ବୋଲ ହୋଲି ଯେମିତି କର, ସେଇ ବିଷୟରେ ସବୁ ଦେଇଛି। सभी एक दूसरे पर, ସମସ୍ତେ କଣ କରି ଜଣେ ଜଣଙ୍କ ଉପରେ ହେଲା, ଏକ दूसरे ଉପରେ, ଜଣେ ଅନ୍ୟ ଉପରେ କଣ କରିବେ, ପିଚକାରୀ ରଙ୍ଗ ଡାଲତେ, ପିଚିକାରୀରେ ରଙ୍ଗ ଢାଳନ୍ତି। लोगों के चेहरा काले काले पीले हो जाते। ଲୋକମାନେ ତମେ ଯେ ରଙ୍ଗ ବୋଳିଯାଏ କାହା ଦେହ କାଲେ କଳା ନେଳି, ତମେ ଯେତେ ପ୍ରକାର ରଙ୍ଗ ବୋଳିଯାଏ ଲୋକମାନଙ୍କ ଚେହେରା ସେମିତି ହେଇଯାଏ। चेहरा पहचान मुश्किल हो जाता है। ଚେହେରାକୁ ପହଚାନ ତା ମାନେ ତାପରେ ଚିହ୍ନିବା ଯୋଉଟା ପହଚାନ ଦେଖ, ପହଚାନ ପହଚାନ ଚିହ୍ନିବା ହେଲା। ଗୋଟେ ଯେତେବେଳେ ଆମେ ରଙ୍ଗ ଜଣକୁ ବୋଳିଦେଲେ କଳା ନାଲି ମୁହଁ ତମେ ଚିହ୍ନିବା ପାଇଁ କଷ୍ଟ କରିବେନି। चेहरा पहचानने मुश्किल हो जाता है। ହେଲେ ଆମକୁ ସେ ରଙ୍ଗ ଲାଗିଥିଲେ ଚେହେରାକୁ ଚିହ୍ନିବା ବହୁତ କଷ୍ଟ ହୋଇଯାଏ। होली खेल से समाज में ऊंच नीच का भाव एक दूसरे को बीच से उठ जाता है। ତାହେଲେ କଣ ନା ହୋଲି ଖେଳ के समाज କଣ ନା उच्च नीच का भाव एक दूसरे का बीच से उठ जाता है। ଉଚ୍ଚ ନୀଚ, ଧନୀ ଗରିବ ସବୁ ଉଠି ଯାଏ। सभी एक दूसरे को गुलाल लगाकर स्नेह के गले मिलते हैं। ସମସ୍ତେ କଣ କରେ? सभी एक दूसरे को, सभी ସମସ୍ତେ କଣ କରେ, ଜଣେ ଅନ୍ୟକୁ କଣ କରେ, ଗୁଲାଲ ଲଗାକର, ଅବିର ଲଗେଇ କରି ସ୍ନେହ ସେ गले मिलते हैं। ସ୍ନେହ ସେ ସହିତ କଣ କରେ, ଗଲେ, ଯେମିତି ଆମେ ଯୋଉ ହଗ୍ କରୁଛେ ଯେମିତି ସେମିତି ସମସ୍ତେ କରେ ନା गले मिलते हैं। यह त्योहार पारस्परिक भाईचारे को बढ़ाए देते हैं। ତାହେଲେ ପରସ୍ପର କଣ ନା ତମକୁ ଯଦି ଜଣେ ରଙ୍ଗ ବୋଳି ଦଉଛି, ତମେ କଣ କରୁଛ? କିଏ କିଏ କିଛି କିଛି ଲୋକ ଥାନ୍ତି ରାଗିଯାଆନ୍ତି, ଆଉ କିଛି କିଛି ଲୋକ ଭାରି ଖୁସିରେ କଣ କରନ୍ତି, ସିଏ ଯଦି ମତେ ରଙ୍ଗ ବୋଳିଥାଏ, ସେ ତାକୁ ଅନେକ ରଙ୍ଗ ବୋଳି ଦଉଥିବ, ସେମିତି ବହୁତ ଖୁସି ଲାଗେ। ଭାଇଚାରା का बढ़ाए जाता है। ଏଇ ରଙ୍ଗ ଖେଳ କଣ କରନ୍ତି ନା ନିଜ ନିଜ ଭିତରେ ଭାଇଚାରା ମଧ୍ୟ ବଢି ଯାଇଥାଏ। होली के मानने के पीछे धार्मिक और सांस्कृतिक कारण है। ଏଟା ହୋଲି ମାନିବା ପାଇଁ ଏଇଟା କଣ ନା ଧର୍ମ ଓ ସଂସ୍କୃତିର କାରଣ ଅଟେ। कहा जाता है कि हिरण्यकश्यप नाम एक अहंकारी दानव राजा था। ତାହେଲେ ଏଥିରେ ଗୋଟେ କାହାଣୀ ଅଛି କଣ ନା कहा जाता है कि ହିରଣ୍ୟକଶ୍ୟପ ନାମକ ଏକ ଅହଙ୍କାରୀ ଦାନବ, ଅହଙ୍କାରୀ ରାଜା, ଦାନବ ମାନେ ରାଜା। ଆଚ୍ଛା ପିଲାମାନେ ଲେଖିଦେବ, ଲିଭେଇଦେବି, ଲିଭେଇଦେବି। ଆଚ୍ଛା, ଲିଭେଇ ଦଉଛି। ଦାନବ ଲେଖ, ଦାନବ ମାନେ ରାଜା। ହିରଣ୍ୟକଶ୍ୟପ ଦାନବ, ହିରଣ୍ୟକଶ୍ୟପ ବୋଲି ଜଣେ ରାଜା ଥିଲେ। ତ କଣ ଅଛି କହ, ହିରଣ୍ୟକଶ୍ୟପ ଏକ ଅହଙ୍କାରୀ ଦାନବ ରାଜା ଥାଏ। ଦାନବ ଗୋଟେ ଦାନବ ରାଜା ଥିଲା। ଓହ ସ୍ୱୟଂ କା ଭଗବାନ ମାନତା ହେ। ସେ କଣ କରୁছে, ଭାରି ଗର୍ବୀ ରାଜା ଥିଲା। ସେ ନିଜକୁ କଣ କଲା, ନିଜେ ମୁଁ ଜଣେ ଗୋଟେ ଭଗବାନ ବୋଲି ସେ ନିଜକୁ ଭାବୁଥିଲା। दानव राजा वो से भगवान को मानता है और लोगों के अपनी पूजा करवाता था। ଲୋକମାନେ କଣ କଲେ, ନିଜକୁ କଣ କଲା ସିଏ, और लोगों से अपने पूजा करवाता था। जो कोई ऐसा नहीं करता था, उसे कठोर दंड दिया जाए। ଲୋକମାନଙ୍କୁ କହୁଥିଲେ ସେ ନିଜକୁ ପୂଜା କରିବା ପାଇଁ, ଲୋକମାନଙ୍କୁ କହୁଥିଲେ ମତେ ନିଜେ ପୂଜା କର। ସେ ଏତେ ରାଜା ଇଏ ଥିଲା, ସେ ନିଜେ କହୁଥିଲା ମୁଁ ହଉଛି ବଡ, ନିଜେ ଭଗବାନ ବି ଭାବୁଥିଲା। ଲୋକମାନଙ୍କୁ କହୁଥିଲା ହଉଛି କଣ ନା ମତେ ହଉଛି ତମେ ପୂଜା କର। ଯେ ପୂଜା ନ କରୁଥିଲେ ସେମାନଙ୍କୁ କଣ କଲା, କଠୋର ଦଣ୍ଡ ଦଉଥିଲେ। କିଏ? ହିରଣ୍ୟକଶିପୁ।
पूजा करवाता। जो कोई ऐसा नहीं करता, उसे कठोर दंड दिया जाता है। उसकी प्रजा उसके इस व्यवहार पर बहुत डरी ଓ ସହମି ସେ रहती है। ହେଲେ କଣ କରୁଥିଲେ ନା उसकी ପ୍ରଜା ମାନେ କଣ କରୁଥିଲେ, ତାକୁ କଣ କଲେ, ବହୁତ ଡରିକି ରହୁଥିଲେ। उनका एक ପ୍ରହ୍ଲାଦ ନାମକ ପୁତ୍ର था। ତାର କଣ ନା ପ୍ରହ୍ଲାଦ ନାଁ ଥିଲା। କଣ ତାର ଗୋଟେ ପୁତ୍ର ଥିଲା, ତାର ନାଁ ଥିଲା କଣ ନା ପ୍ରହ୍ଲାଦ। उनका नाम ପ୍ରହ୍ଲାଦ ନାମ ଏକ ପୁତ୍ର था जो ଈଶ୍ୱର ଭକ୍ତ था। ତାହେଲେ ତାର ଗୋଟେ ପୁତ୍ର ଥିଲା କଣ ନା ତା ନାଁ ଥିଲା ପ୍ରହ୍ଲାଦ, ଯାହାକି ସିଏ ଥିଲା କଣ, ଈଶ୍ୱର ଭକ୍ତ ଥିଲା। उनका नाम पुत्र था, ତା ଈଶ୍ୱର ଭକ୍ତ था, ଈଶ୍ୱର ଥିଲା। वह पिता का भगवान नहीं मानता था। ସିଏ ଭାରି ଈଶ୍ୱର ଭକ୍ତ ଥିଲା, କିନ୍ତୁ ସେ ତା କଣ ତା ବାପାକୁ କେବେ ଭଗବାନ ବୋଲି ମାନୁ ନଥିଲା। ତା ବାପା ଭାରି ଗର୍ବୀ ଥିଲା, ତେଣୁକରି ସିଏ କହୁଥିଲା ନିଜେ ମୁଁ ହଉଛି ଭଗବାନ, ତେଣୁକରି ମତେ ଭଗବାନ ବୋଲି ସମସ୍ତେ ପୂଜା କର। କିନ୍ତୁ ତା ପୁଅ ପ୍ରହ୍ଲାଦ କଣ କରୁଥିଲା ନା ତାକୁ ହିରଣ୍ୟକଶିପୁ ପୁଅ ପ୍ରହ୍ଲାଦ କଣ କରୁଥିଲା ନା ତାକୁ ପୂଜା କରୁନଥିଲା, ତା ଇଏ ଭାବୁନଥିଲା ସିଏ ଗୋଟିଏ ରାଜା, ସିଏ ଗୋଟିଏ ଭଗବାନ ବୋଲି। वह पिता का भगवान नहीं मानता। ସେ ନିଜ ବାପାକୁ କଣ କଲା ନା ଭଗବାନ ବୋଲିକି ସେ ମାନୁ ନଥିଲା। वह पिता का भगवान नहीं मानता, इसलिए हिरण्यकशिपु प्रहलाद से सदा नाराज रखा था। ତାହେଲେ କଣ କରୁଥିଲା? इसलिए ଏହା ଦ୍ୱାରା କଲା ହିରଣ୍ୟକଶିପୁ ପ୍ରହ୍ଲାଦ କଣ ସବୁଠାରେ କଣ ନା ଭାରି କଷ୍ଟର ଭାବେ ତାକୁ ରଖୁଥିଲା। लेकिन सफल नहीं होता है। ସିଏ ତାକୁ କଣ ମାନେ କଠୋର ଭିତରେ ବା ବନ୍ଦୀ ଭିତରେ ରଖୁଥିଲା, କିନ୍ତୁ ତାର ଏଇଟା ସଫଳ ହେଲା ନାହିଁ। ହେଲା, लेकिन सफल नहीं होता था। उनमें हिरण्यकशिपु राक्षसी हालिका प्रहलाद के मारने सहयोग के लिए तैयार हो गया। लेकिन सफल नहीं होता। से कौन कला उसे मारने के इसलिए हिरण्यकशिपु प्रहलाद से सदा नाराज रखता रहा था और उसे मारने के विभिन्न उपाय करता था। ତାକୁ କଣ କରୁଥିଲା? ତା ପୁଅକୁ କଣ କରୁଥିଲା? ତାକୁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ସଦା କଣ ନାନା କଷ୍ଟ ରଖୁଥିଲା। और उसे मारने के विभिन्न ଉପାୟ करता, ତାକୁ ମାରିବା ପାଇଁ ବିଭିନ୍ନ ଉପାୟ କରୁଥିଲା। लेकिन ସଫଳ नहीं होता था, କିନ୍ତୁ ତାର ସଫଳ ହେଲା ନାହିଁ। अंत में हिरण्यकशिपु ने राक्षसी हालिका की प्रहलाद को मारने के सहयोग के लिए तैयार कर दिया। ତାହେଲେ अंत में ହିରଣ୍ୟକଶିପୁ କଣ କଲା ନା ରାକ୍ଷସ ହାଲିକା के ପ୍ରହ୍ଲାଦକୁ ମାରने, ରାକ୍ଷସ ହାଲିକା ସେ ନିଜେ ମାରି ପାରିଲାନି, ତେଣୁ ଗୋଟେ ରାକ୍ଷସ ଥିଲା ହାଲିକା ତା ନାଁ, ସେ କହୁଥିଲା ପ୍ରହ୍ଲାଦକୁ मारने में सहयोग के लिए तैयार कर दिया। ତାକୁ କହୁଥିଲା, ତାକୁ ହାଲିକାକୁ କହିଲା, ତାକୁ ପ୍ରହ୍ଲାଦକୁ ମାରିବା ପାଇଁ ତାକୁ ସହଯୋଗ କରୁଥିଲା। हालिका के वरदान प्राप्त था। ହାଲିକା ତା ବରଦାନ ଦେଇଥିଲା। वह कभी ଅଗ୍ନି में नहीं जलेंगे। ହାଲିକା କଣ କଥା ତାକୁ ଦେଇଥିଲା, କଣ କରୁଥିଲା, ତାକୁ ବରଦାନ ଦେଇଥିଲା, ସେ କେବେ ଅଗ୍ନିରେ ଜଳିବନି। एक दिन फाल्गुन मास को पूर्णिमा को वो प्रहलाद को गोद में लेकर अग्नि में बैठ गई। ସେଠୁ କଣ କଲା? ଏକ ଦିନ କଲା ଫାଲ୍ଗୁନ ମାସ କି ପୂର୍ଣ୍ଣିମା ହେଇଛି, ପ୍ରହ୍ଲାଦକୁ କଲେ ଗୋଦ ମାନେ କୋଳରେ ନେଇକି ତାକୁ କଣ କଲା ନା ଅଗ୍ନିରେ ବୈଠକ, ଅଗ୍ନିରେ ତାକୁ ବସେଇ ଦେଲା। ईश्वर के कुछ और है मंजूर था। ଈଶ୍ୱରଙ୍କର ଆଉ କିଛି ଆଜ୍ଞା ଥିଲା। संयोग से हालिका से सिर को कपड़ा प्रहलाद के ऊपर आ गया। इसे प्रहलाद तो बच गया, किंतु हालिका जलकर खत्म हो गई। ଦେଖ, ଈଶ୍ୱର ସିଏ କିନ୍ତୁ ତାକୁ ଚାହିଁଲା ତାକୁ ମାରିବା ପାଇଁ, କିନ୍ତୁ ହାଲିକା କଣ କଲା? ତାକୁ ଚାହିଁଥିଲା ତାକୁ ନେଇକି ତାକୁ କୋଳରେ ନେଇ ତାକୁ ନିଆଁରେ ବସିଲା ମାରିବା ପାଇଁ, କିନ୍ତୁ ଈଶ୍ୱରଙ୍କ ଗୋଟେ କଣ ଆଉ ଗୋଟେ ଯୋଜନା ଥିଲା। ସେ ନିଜେ ନିଜେ ଉଠି ଯାଇ କଣ ହେଲା ନା ହାଲିକା ସେ ନିଆଁରେ ଜଳିଗଲା। कपड़ा प्रहलाद के ऊपर आ गया, इससे प्रहलाद में बच गया, किंतु हालिका उलकर जन्म जलकर खत्म हो गई। ହାଲିକା ଜଳିକିରି ଶେଷ ହୋଇଗଲା। इसलिए यह तैयार भक्त प्रहलाद ईश्वर के प्रति भक्ति ଓ ପ୍ରତୀକ बनकर रहा गया। ତାହେଲେ ଏଇ ଗୋଟେ इसलिए ଏହା ଦ୍ୱାରା କଣ କରିବେ ନା ଏହି ତୟାର ଭକ୍ତ ପ୍ରହ୍ଲାଦ ଆଉ ଈଶ୍ୱରଙ୍କ ପ୍ରତି ଭକ୍ତି ପ୍ରତୀକ ବନ କର गया। ତାହେଲେ କଣ ନା इसलिए ତହିଁରେ ଏଇ ପର୍ବ ଗୁଡ଼ିକ ହେଇଛି କଣ ନା ଭକ୍ତ ପ୍ରହ୍ଲାଦ ଆଉ ଈଶ୍ୱରଙ୍କ ଭକ୍ତି, ଭକ୍ତ ପ୍ରହ୍ଲାଦର କେମିତି ଈଶ୍ୱର ଭକ୍ତି, ଆରି ବିଷୟରେ କଣ ଅଛି କରାଯାଇଛି। इस प्रसन्नता के उपलक्ष्य के ପ୍ରତିବର୍ଷ हम ହୋଲି ମନାते। ଏଇଥିପାଇଁ ପ୍ରତିବର୍ଷ କଣ କରାଏ ଏଇଭଳି। इस ପ୍ରସନ୍ନତା के ଉପଲବ୍ଧ ପ୍ରତିବର୍ଷ हम ହୋଲି ମନାଏ। ତାହେଲେ ଏହି ପ୍ରସନ୍ନତା ପାଇଁ ବା ଏଇଥିପାଇଁ କଣ କରିବା ଆମେ ପ୍ରତିବର୍ଷ କଣ କରୁଛୁ, ହୋଲି ମନାଇ ଦିଆଯାଉଛି। किसी चौराहे में लकड़ियां का एक बड़ा ढेर एकत्रित करने जल कुमकुम, चावल, पुष्प आदि के पूजन किया जाता है। ତାହେଲେ କଣ ହେଲା? ଲୋକମାନେ ନିଜ ନିଜ ଶୈଳୀରେ କଣ ହୋଲି ପାଳନ କରନ୍ତି। किसी चौराहा लकड़ियां का एक बड़ा ढेर एकत्रित करके जल, कुमकुम, चावल, पुष्प आदि का पूजन किया जाता है। ହେଲେ କିଛି ଚୋରା କଣ କରନ୍ତି ନା ଇଏ କରି ଏକତ୍ରିତ କରିକି ସବୁ ଲକଡ଼ିଆ ମାନେ ଯୋଉ କାଠି କୁଟା ଯୋଉଟା, ସେଗୁଡ଼ା ସବୁ କଣ ଏକାଠି ଏକତ୍ରିତ କରିକିରି ତାକୁ ଯୋଉ କହନ୍ତି ଚନ୍ଦନ ତୁଳସୀ ଯୋଉ ଦେଇକିରି ତାକୁ ପୂଜନ କରନ୍ତି। और उसके बाद उसमें आग लगाई जाती। ତାପରେ କଣ କରନ୍ତି? ତାକୁ ନିଆଁ ଲଗାନ୍ତି। इसी दिन किसान गेहूं की बालियां लाकर उन्हें आग करी भूनकर खेत में जस होलिका कहते हैं। ତାହେଲେ କିଛି କଣ କରନ୍ତି କିଷାନ, କିଛି କୃଷକ କଣ କରନ୍ତି, गेहूं के बालियां का ଯୋଉ ଆମର ଗହମ ଆଉ ବାଲି लेकर उन्हें आग में भूनकर खाते, जिसे आले होलिका कहते। ତାହେଲେ କଣ କରନ୍ତି? କିଛି କୃଷକ ମାନେ କଣ କରନ୍ତି ୟାକୁ? ଏହି ଦିନ କଣ କରନ୍ତି? କୃଷକମାନେ କଣ କରନ୍ତି? ଗହମକୁ ଅଗ୍ନିରେ ରାନ୍ଧି ଖାଆନ୍ତି, ଯାହାକୁ ହୋଲିକା ମଧ୍ୟ କହନ୍ତି। ଏହି ସମୟରେ କଣ କରନ୍ତି ନା କୃଷକମାନେ, इस दिन किसान गेहूं का बालियां लाकर उन्हें का बुनकर और जिसे होली କହନ୍ତି। ତାକୁ କଣ କହନ୍ତି ନା ଗହମକୁ ରାନ୍ଧିକି ଖାଆନ୍ତି, ତାକୁ କହନ୍ତି ହାଲିକା କହନ୍ତି। अपने अपने तरीके अपमान अपनाते है। ତାହେଲେ अपने अपने तरीके अपनाते है। ତାହେଲେ ନିଜେ ନିଜେ କଣ କରନ୍ତି ନା ଲୋକମାନେ ନିଜ ନିଜ ଶୈଳୀରେ ହୋଇ ପାଳନ କରନ୍ତି। इस दिन खूब रंग बेरंग रंग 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 होता है। बालक, युवक, वृद्ध, नारियों प्रातः ही रंग के पिचकारी और गुलाल के लिए निकल पड़ते। ତାହେଲେ ଏହି ଦିନ କଣ କରନ୍ତି? ରଙ୍ଗ ରଙ୍ଗ होता है। ବାଳକ, ଯୁବକ, ବୃଦ୍ଧ, ନାରୀମାନେ ମଧ୍ୟ ହେଲା ପିଚକାରୀ ଧରି ଗୁଲାଲ ନେଇକରି निकल ପड़ते, ସମସ୍ତେ ପିଚକାରୀ ଧରି ବାହାରି ପଡ଼ନ୍ତି। हर प्रकार के भेदभाव भूलकर एक दूसरे पर रंग डालते। ତାହେଲେ ପ୍ରତ୍ୟେକ କଣ କରନ୍ତି? ନିଜ ନିଜର ଭେଦଭାବ ଭୁଲି କରି ଏକ दूसरे का ଅନ୍ୟ ଜଣ ଅନ୍ୟ ଏକ ଅନ୍ୟକୁ କଣ କରନ୍ତି ନା ରଙ୍ଗ ଢାଳନ୍ତି। रंग खेलते हुए के लोग इसी दिन शत्रुता भूलकर आपस में गले लगा जाते। ରଙ୍ଗ ଖେଳିକରି ନିଜ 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 ଶତ୍ରୁକୁ ଭୁଲି ଯାଇ କଣ କରନ୍ତି ନା ଗଲେ ଲଗା ଯାନ୍ତି। जीवन में एक बार फिर गई आए आशाएं, नई उमंग छा जाती है। तरफ तरफ है हास परिहास होता है। इस अवसर पर ढोलक, करताल, झांझ और मधुर ध्वनि अलग प्रकट करती है। यह कार्यक्रम दोपहर तक चलता है। ତାହେଲେ କଣ କରନ୍ତି ନା ନିଜ ନିଜ ଭିତରେ କଣ କରନ୍ତି? इस ଅବସର ଢୋଲକ ମାନେ ବାଜା, କରତାଳି, ଝାଞ୍ଜ ବଜେଇକିରି କଣ କରନ୍ତି? ନିଜ ନିଜ ଭିତରେ ଖୁସି ମନାନ୍ତି। ଏଇ କାର୍ଯ୍ୟକ୍ରମ କେତେବେଳେ ନା ଦ୍ୱିପ୍ରହରେ ତାଙ୍କର ହୁଏ। दोपहर बाद सब लोग नहा धोकर तैयार हो जाते। ତାହେଲେ କଣ କରନ୍ତି? ଆନନ୍ଦ ହୁଏ। ସେମାନେ କଣ କରନ୍ତି? ଆନନ୍ଦ ମଧୁର ଧ୍ୱନି ଆନନ୍ଦକୁ ଆହୁରି ବଢାଇ ଦିଏ। ଏହି କାର୍ଯ୍ୟକ୍ରମ ଗୁଡ଼ିକ କଣ ନା ଦ୍ୱିପ୍ରହର ସମୟରେ ହେବା ପରେ ସମସ୍ତେ ଗାଧେଇ ପାଧେଇ କଣ କରନ୍ତି ନା ପ୍ରସ୍ତୁତ ହୁଅନ୍ତି। ପୁଣି ତାଙ୍କର ଯେତେବେଳେ ସରିଯିବ, ଦୋପହରରେ ବାଦ ସବୁ ଲୋକ କଣ କରି ନୟା ଧୋକର ପୁଣି ଆଉଥରେ ନୂଆ ଇଏ କରିକି ପିନ୍ଧି କରି ଗାଧେଇ ପାଧେଇ ଆଉଥରେ हो जाते है, ନୂଆ ଧୋଇକରି ପ୍ରସ୍ତୁତ ହୁଅନ୍ତି। ପିଲାମାନେ, ତମକୁ ଏ ଶବ୍ଦାର୍ଥ ତକ ଲେଖେଇଦେଲି। ତମେ ଏ ଶବ୍ଦାର୍ଥ ତକ ଲେଖିବ। ତମର ଏଥିରେ ବେଶୀ ଶବ୍ଦାର୍ଥ ତମେ ସବୁ ଜାଣିଛ, ଏଥିରେ ବେଶୀ ଶବ୍ଦାର୍ଥ ନାହିଁ। ତେଣୁକରି ତମେ ଯେତିକି ଲେଖେଇଲି ତମେ ସେତକ ଲେଖିଦିଅ। ଗୁଲାଲ, ଏଇଟା ଯୋଉ ଗୁଲାଲ ଅବିର ଯୋଉଟା କହନ୍ତି, ଅବିର, ଭାଇଚାରା। ଆଚ୍ଛା, ଗୁଲାଲ ଲେଖ, ଅବିର, ଉଦାସୀ, ଦୁଃଖ, ମନାନା, ପାଳନ କରିବା। ତମେ ଏ ଶବ୍ଦାର୍ଥ ଗୁଡ଼ିକ ସବୁ ଜାଣିଛ, ଏଥିରେ କିଛି ବେଶୀ କଷ୍ଟ ଶବ୍ଦ ନାହିଁ। ଯେତିକି ଅଛି ମୁଁ ଲେଖିଦଉଛି ନା। ମୁସ୍କିଲ, କଷ୍ଟକର, ପିଲାମାନେ, ଆମର ଏଚ୍ ଦବା। HW।
ପାଠ 3ଟିକୁ ପଢି କଷ୍ଟ ଶବ୍ଦ ମନେ ରଖ। ଆର କ୍ଲାସ ପିଲାମାନେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବା। କୋଶ୍ଚିନ୍ ଆନ୍ସର ତୁମକୁ ହ୍ୱାଟ୍ସଆପ ଦେଇଦେବି, ତମେ କୋଶ୍ଚିନ୍ ଆନ୍ସର ସବୁତକ କରିବ, ହେଲା ତମକୁ। ଆଚ୍ଛା, ଧନ୍ୟବାଦ ପିଲାମାନେ।